ଓହୋ, ସେ ବାହାରିଲା କିଏ ବାଥରୁମ ରୁ? ମତେ ସୁସୁ ଲାଗିଲାଣି। ଆସିଲା କି ସେ?
ତମେ ତ ଦିଲକ ଯାକ ଗୋଟେ ଥର ଯାକ ବାଦ ଉପରେ ଆଗ ଉଠୁଛ, ବାଦ ପରେ ଆଗ ବାଥରୁମ ଯାଉଛ। ଯା, ମୋବାଇଲଟା ଖେଞ୍ଚେ ନା, ଛାତ ଉପରେ ଲୁଗା ଯାହା ପକେଇଛି, ଲୁଗା ଯାହା ଶୁଖେଇକି ଆ।
ଖାଲି ମୁଁ ଆ କରି, ଆଉ ତମେ ସାନକୁ କିଛି କୁହନା।
ଆରେ ସାନୁ କହୁନି, ତତେ କହୁନି। ବୋଉ ପିଲାଟା ନାଇଁ ବୋଲି ମୁଁ ଏକା ଏକଲା କରୁଛି। ତମ ନା ନ କଲେ ଆଉ କିଏ କରିବ?
ସବୁ କାମ କରିଗଲେ ନିନ୍ଦା, ଖାଲି ବୋଉ ପିଲା, ବୋଉ ପିଲା, ବୋଉ ପିଲା। ତମ ଲୁଗା ସବୁ ଛାତରେ ଶୁଖେଇ ଦେଇ ପଳେଇଲି। ସେ ବାଥରୁମ ରୁ ଆଇଲା ନା ନାହିଁ ଆହୁରି?
ସିଏ ପଳେଇ ଆଇଲାଣି ରେ, ତୁ ଯୋଉ ପୁରା ଯା ବାଥରୁମ, ପିଲା ଟିକେ ପରିବାଟା କାଟିଦେ।
ଆଉଥରେ ପରିବା କାଟିବା? ଏବେ ଜିମ୍ ଯିବେ।
ଯା ପିଲା, ବୋଉ ପିଲାଟା ଥିଲା, ମାଡ଼ ଲାଗୁଥିଲା ସିନା, ପରିବା ପତ୍ର କାଟିକି ସବୁ କାମ କରୁଥିଲା। ଏବେ ଏକଲା ମୁଁ ଆଗା କରୁଛି। ଯା, ପଛେ ଜିମ୍ ଯିବ, ଆଗ ପରିବାଟା କାଟିଦେ।
ମୁଁ ଘରର ବୋଉ ପିଲା ହେଇଯାଉଛି।
ଯା ରେ।
ରାନ୍ଧିବି, ଖାଇବାକୁ ଦେବି, ସବୁ କରିବି।
ଯା ଯା। କାଟିଦେ, ଯା ଯା।
ତମର ପରିବା କାଟି ଥୋଇଦେଲି, ମୁଁ ଯାଉଛି ଏବେ, ହେଲା।
କୁଆଡ଼େ ବାହାରିଲୁ ରେ?
ଜିମ୍ ଯିବିନି ବା, ଟାଇମ୍ କେତେ ହେଲାଣି ଦେଖ।
ଜିମ୍ ଯିବୁ ପିଲା, ଟିକେ ଦାଣ୍ଡ ଝାଟି ଉପରଟା, ସିଢି ଉପରଟା ଝାଟି ପାରୁନି, ଆଣ୍ଠୁ ଉଣ୍ଠୁ କାଟୁଛି। ବୋଉ ପିଲାଟା ଥିଲା ଯେ ପିଲା ଦୁଃଖ ସୁଖ ବୁଝୁଥିଲା, ଟିକେ କରୁଥିଲା। ଟିକେ ଯାରେ ବାପ, କରିଦେ ଯା।
କି ସାନୁ ଆଉ କହିଲେ ହବନି, ମୋର ଟାଇମ୍ ହେଲାଣି, ମୁଁ ଜିମ୍ ଯିବିନି।
ଯାରେ, ସାନ କରିଦିଅନ୍ତୁ, ଯାରେ କରିଦେ ଯା।
ହଁ। ମୁଁ ରାନ୍ଧି ବାଢି ଝାଟି ସବୁ କରିବି, ମୁଁ ଘରର ବୋଉ ପିଲା ହବ।
ଯା, ଝାଟି ଦେ।
ଏଠି ଝାଟେଇ ଦେଲି ସିଢି ହେଲେ।
ପାଣି ଟିକେ ଆଣିଦେ ପିଲା।
ଆଣୁଛି।
ବୋଉ ପିଲାଟା ଥିଲା ଯେ ସବୁ କାମ କରୁଥିଲା, ମାଡ଼ ଲାଗିଲେ ହେଲେ କାମ ଧାମ ସବୁ କରୁଥିଲା। ଏ ପୁଅ ପିଲା ଯାଗକୁ କୋଉଟା ଟିକେ କାମ କହିଲେ ଖାଲି ଗର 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 ଆଗା ହଉଛନ୍ତି।
ବୋଉ, ନିଅ ପାଣି।
शाबाश बेटा।
ଏମିତି କଣ ଶାଢୀ ପିନ୍ଧୁଛୁ?
ଆଉ କଣ କରିଥାନ୍ତି? ଘର କାମ ତ ସବୁ ଯାହା ମୁଁ କରୁଛି। ପରିବା ତ କାଟିଲି, ଘର ତ ଝାଟେଇଲି, ତାପରେ ଗଛରେ ପାଣି ହେଲେ ତ ଦବାକୁ ଗଲି, ଲୁଗା ହେଲେ ଶୁଖିବାକୁ ଗଲେ ଶୁଖେଇଲି।
ହଇରେ, କହିଲି ବୋଲି ଏମିତି ଶାଢୀ ପିନ୍ଧି ଆଉ କି କଥା?
ଆଉ ଥରେ ମତେ କହୁଛ କଣ ନା ଜିମ୍ ଯାନା, ଏଇଟା କରନା, ସେଇଟା କରନା ବୋଲେ ମୁଁ ଆଉ କୋଉ କାମ କରିନି? ଖାଲି ବୋଉ ପିଲାଟା ଝୁରି ହଉଛ ଯେତେବେଳେ ହେଲେ। ଏତେ ମୁଁ କହିଲି ଚାଲ, ବୋଉ ପିଲା ମୁଁ ହେଇଛି,